ଦର୍ଶକ ବନ୍ଧୁ, ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମାକୁ ନେଇକି ସରକାର ଏବେ କରିଛନ୍ତି ଗୋଟେ ବଡ଼ ଘୋଷଣା। ତେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ସହ ଦରମା ବଢ଼ିବାକୁ ନେଇକି କ'ଣ ଆସିଛି ବଡ଼ ଖବରଟି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ବହୁ ବର୍ଷର ବ୍ୟବଧାନ ପରେ ପୂର୍ତ୍ତ ବିଭାଗର ଗ୍ରାଚୁଇଟି ସମ୍ବନ୍ଧୀୟ ନଥିରେ ଅର୍ଥ ବିଭାଗ ମୋହର ଲଗାଇଛି। ଏହାଦ୍ୱାରା ପୂର୍ତ୍ତ ବିଭାଗ ସହ ଜାତୀୟ ରାଜପଥ ବିଭାଗର 3434 ଜଣ କାର୍ଯ୍ୟରତ ଓ ଅବସରପ୍ରାପ୍ତ ୱାର୍କ ଚାର୍ଜ କର୍ମଚାରୀ ଲାଭବାନ ହେବେ। ଆଜି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ ସଂଘ ଏହି ସୂଚନା ଦେଇଛି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଉପଦେଷ୍ଟା ଗଗନ ବିହାରୀ ଭଞ୍ଜ କହିଛନ୍ତି, ଅର୍ଥ ବିଭାଗ ଗ୍ରାଚୁଇଟି ସମ୍ବନ୍ଧୀୟ ନଥି ବହୁବାର ଫେରାଇବା ପରେ ଶେଷରେ ଅନୁମୋଦନ କରିଛି। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଅର୍ଥ ବିଭାଗ ଏଥିରେ ମୋହର ମାରିଛି। ଏହା ଉପରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ ଓ ପୂର୍ତ୍ତ ବିଭାଗ ପକ୍ଷରୁ ଗ୍ରାଚୁଇଟି ସମ୍ପର୍କିତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ନିର୍ମାଣ ବିଭାଗ ସହ ପୂର୍ତ୍ତ ବିଭାଗର ଅବସରପ୍ରାପ୍ତ ୱାର୍କ ଚାର୍ଜ କର୍ମଚାରୀମାନେ ଡିଏଲ୍ଆର୍ ନିଯୁକ୍ତି ସମୟରୁ ୱାର୍କ ଚାର୍ଜ ଚାକିରି ପର୍ଯ୍ୟନ୍ତ ପିଜି ଆଇନ 1972 ନିୟମ ଅନୁସାରେ ଗ୍ରାଚୁଇଟି ପାଇବେ। ହିସାବ କଲେ ଗ୍ରୁପ୍ ସି କର୍ମଚାରୀ 7ରୁ 8 ଲକ୍ଷ ଓ ଗ୍ରୁପ୍ ଡି କର୍ମଚାରୀ 6ରୁ 7 ଲକ୍ଷ ଟଙ୍କା ପାଇବେ। ଏହା ଥିଲା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଖବରଟି। ସେମାନଙ୍କ ଗ୍ରାଚୁଇଟିରେ ବୃଦ୍ଧି ହେବାକୁ ଯାଉଛି। ନିର୍ମାଣ ବିଭାଗ ସହ ପୂର୍ତ୍ତ ବିଭାଗରେ କାମ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କର ମଧ୍ୟ ତାଙ୍କ ଗ୍ରାଚୁଇଟି ଯେଉଁ ମିଳୁଥିଲା, ସେଥିରେ କିଛିଟା ଏବେ ବୃଦ୍ଧି ହେବାକୁ ଘଟିବାକୁ ଯାଉଛି। ତେବେ ଏହା ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।